ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଶାରଳା ମାଆଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହଉ। ପ୍ରାୟ ଆପଣ ସମସ୍ତଙ୍କର କୋଶ୍ଚିନ୍ ଆସିଛି, ମୁଁ କ'ଣ ପାଇଁ ଭିଡ଼ିଓ ଆଣୁନି ଆଉ କଥା କ୍ଲିଅର୍ କରୁନି। ତ ବହୁତ ବ୍ୟାଡ଼୍ କମେଣ୍ଟ ଆସୁଛି, ତା ସହିତ ଭଲ କମେଣ୍ଟ ବି ଆସୁଛି। ତ ମୁଁ ଏଇ କଣ୍ଟ୍ରୋଭର୍ସିରେ ପଶିବା ପାଇଁ ମୁଁ ଚାହୁଁନଥିଲି କି ଏ ବିଷୟରେ ଭିଡ଼ିଓ ଆଣିବା ପାଇଁ ଚାହୁଁନଥିଲି, କିନ୍ତୁ ବାରମ୍ବାର ଏତେ କୋଶ୍ଚିନ୍ ଆସିଛି, ତ ସେଥିଲାଗି ମୁଁ ବାଧ୍ୟ ହେଇକି ଆଣିବା ପାଇଁ ଚାହିଁଲି। ଆଉ ଏଇଟା ମୋର ଲାଷ୍ଟ ଭିଡ଼ିଓ। ଏ ଟପିକ୍ରେ ମୋର ଆଉ କଥା ହେବାର ନାହିଁ କି କିଛି କହିବାର ବି ନାହିଁ। ଆପଣଙ୍କୁ ପ୍ରୁଫ୍ ଦେଇଦେବି, ତ ଆପଣ ବିଚାର କରିବେ କେଉଁଟା ଠିକ୍, କେଉଁଟା ଭୁଲ। ଆଉ ଯେଉଁ ପିଲା ମୋ ବିଷୟରେ କହିଥିଲା, ସେ ପିଲା ତା ମୁହଁରେ ନିଜେ ମାନିଛି ସେ କ'ଣ ପାଇଁ କରିଥିଲା। ତ ଏଇ ହେଉଛି ସେଇ କ୍ଲିପ୍, ଆପଣ ଦେଖନ୍ତୁ।
ଲିପି ଦିଦିଙ୍କର କିଛି ଦୋଷ ନାହିଁ, ମୁଁ ଏଡ଼ିଟିଂ କରିକି ଛାଡ଼ିଛି।
ଆଉ ଆପଣ ଏ କ୍ଲିପ୍ରୁ ଜାଣିପାରୁଥିବେ କି ମୋତେ ପୁରା ଫସାଇବା ପାଇଁ ଚେଷ୍ଟା କରାଯାଇଥିଲା। ମୁଁ ଯଦି ବି ତାଙ୍କ ନାଁରେ ଭିଡ଼ିଓ ଆଣିଥାନ୍ତି, ମୋର ବି ଆଇଡ଼ି ଅଛି ଆଉ ମୁଁ ଭିଡ଼ିଓ ବି ଆଣିପାରିଥାନ୍ତି ନା। ତାପରେ ମୋ ଯଦି ସେମିତି କରିବାର ଥାନ୍ତା, ମୁଁ ତ ଫେକ୍ ଆଇଡ଼ିରେ ବି ସବୁ କରିପାରିଥାନ୍ତି। ତ ମୋ ନିଜ ଆଇଡ଼ିରେ କ'ଣ ପାଇଁ ମୁଁ ଯାଇକରି କମେଣ୍ଟ କରିଥିଲି, କିଛି ତ ଆପଣ ଜାଣିପାରୁଥିବେ। ଆଉ ମୋର ପାପୁନ ସହିତ କଣ୍ଟାକ୍ଟ ଜୁନ୍ରୁ ଅଗଷ୍ଟ 30 ତାରିଖ ଯାଏଁ କଣ୍ଟାକ୍ଟ। ତ ଆପଣ କାଉଣ୍ଟ କରିପାରୁଥିବେ କେତେ ମାସ ହେଲାଣି ମୁଁ ତା ସହିତ କଣ୍ଟାକ୍ଟ ରଖିଥିବି। ତାପରେ ମୁଁ ବନ୍ଦ କରିଥିଲି କଥା ହେବା। ଆଉ ମୁଁ ଜାଣିବା ପାଇଁ ଚାହୁଁଥିଲି ସେ କିଏ ଯିଏକି ଏତେ ଡିଟେଲ୍ସ ଦେଉଛି, ଯେଉଁଟାକି ଏଇଟା ମୋର ଭୁଲ ଜାଣିବା। ପାପୁନ ସାଙ୍ଗରେ କଣ୍ଟାକ୍ଟ କରିବା ଏଇଟା ମୋର ଭୁଲ। ହଁ, ଜଣେ କହିଥିଲେ କାହିଁକି ତୁମେ ତ ମାଆଙ୍କୁ ପୂଜୁଛ, ବାବାଙ୍କୁ ପୂଜୁଛ, ଏତେ ଅବସ୍ଥା କାହିଁକି ହେଲା? ଏଇଥିଲାଗି ହେଲା, ପାପୁନ ସାଙ୍ଗରେ କଣ୍ଟାକ୍ଟ କରିବା ମୋର ଭୁଲ ଥିଲା, ଯେଉଁଥିଲାଗି ମୁଁ ଏ କଷ୍ଟଟା ଭୋଗିଲି। ଆଉ ଯେଉଁଟା ପ୍ରମାଣକୁ ଅପେକ୍ଷା କରିକି ମାସେ ପର୍ଯ୍ୟନ୍ତ ବି ଶୁଣିଲି। ତ ଆପଣଙ୍କ ଆଗରେ ସବୁ ପ୍ରମାଣ ଅଛି। ଆଉ ମୁଁ ପ୍ରମାଣ ଦେବା ପାଇଁ ଚାହୁଁନି। ବହୁତ ଲୋକଙ୍କର ପ୍ରମାଣ, ବହୁତ କଥା ସବୁ ଅଛି ମୋ ପାଖରେ, ପ୍ରମାଣ ଅଛି, ଯେଉଁଟାକି ମୁଁ ଖେଳିବା ପାଇଁ ଚାହୁଁନି। ଆଉ କଣ୍ଟ୍ରୋଭର୍ସିରେ ମୋତେ ଆଉ ପଶିବାକୁ ଇଚ୍ଛା ନାହିଁ, ବାସ୍। ବହୁତ କିଛି ତଥ୍ୟ ରହିଗଲା, ପ୍ରମାଣ ରହିଗଲା। ମୋ ପାଖରେ ବହୁତ ତଥ୍ୟ ଅଛି, ପ୍ରମାଣ ଅଛି, ଯେଉଁଟାକି ମୁଁ ତାକୁ ଆଣିବା ପାଇଁ ଚାହୁଁନି, କାରଣ ମୁଁ ଜାଣିଛି କ'ଣ ଆଉ କେଉଁଟା ପ୍ରମାଣ ହେଲା, କ'ଣ ହେଲା। ତ ମୁଁ ଚାହୁଁନି ଆଉ କଣ୍ଟ୍ରୋଭର୍ସି ବିଷୟରେ ପଶିବା ପାଇଁ ଚାହୁଁନି କି କଥା ଆହୁରି ବଢ଼ୁ। ଆଜିର ଟପିକ୍ ଏଇଠି କ୍ଲୋଜ୍ କରୁଛି। ତ ଆପଣଙ୍କ ଆଗରେ ପ୍ରମାଣ ଅଛି, ଆପଣ ଯେଉଁଟା ବିଚାର କରିବେ, ଆପଣ ଯାହା ମତାମତ ଦେବେ। ଆଉ କେବଳ ସେ ଶାରଳା ମା ବାଲାଜୀଙ୍କ ସକାଶେ ହିଁ ଏଇଟା ସମ୍ଭବ, ଆଉ ମୋର କିଛି କହିବାର ନାହିଁ। କିନ୍ତୁ ହଁ, ବହୁତ ଲୋକଙ୍କର ଚେହେରା ଜଣାପଡ଼ିଗଲା। ଏଇଟା ମୋ ଆଗରେ ବହୁତ ଲୋକଙ୍କର ଚେହେରା ଜଣାପଡ଼ିଗଲା, କିଏ ସବୁ କେମିତି ସବୁ ମୋତେ କହିଥିଲେ, କ'ଣ କରିଥିଲେ। ମୁଁ ଖାଲି ଚୁପ୍ ହେଇ ପ୍ରମାଣକୁ ଅପେକ୍ଷା କରିଥିଲି, ସେଥିଲାଗି ମୁଁ ଚୁପ୍ ହେଇକି ଥିଲି। ଯେ ମୋ ମାଆର ଦୟା ଆଉ ବାଗେଶ୍ୱର ବାଲାଜୀଙ୍କର ଆଶୀର୍ବାଦ, ଆଜି ଯଦି ମୁଁ ହସୁଛି ବି କେବଳ ସେ ଦୁଇ ଜଣଙ୍କ ପାଇଁ। ଆଉ ହଁ, ମୋର ଠାକୁରଙ୍କ ପ୍ରତି ଆହୁରି ବିଶ୍ୱାସ ବଢ଼ିଗଲା କି କେହି ନାହାନ୍ତି ତୁମ ପାଇଁ, ତୁମ ପାଇଁ ତୁମ ଠାକୁର ହିଁ ଅଛନ୍ତି ଆଉ ତୁମ ଘର ଲୋକ। ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ଶାନ୍ତିରେ ରୁହ।